ମୋର ଆଉ ଗୋଟିଏ ପୁଅ ଭୁବନେଶ୍ୱରରେ ଅଛି। ସେ କହୁଛି ଯାହା ଦରକାର ସେ ଠିକଣା ସମୟରେ କରିବ। ମୋ ଦାୟିତ୍ୱ ତାର, ଆଉ ତା ଉପରେ ପୁରା ରାଜ୍ୟବାସୀ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ଏଭଳି କିଛି ରୋଚକ କଥା ବଡଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ମୁହଁରେ ଶୁଣି ସମସ୍ତେ ତାଜୁବ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଅମରଙ୍କ ଗୋଟିଏ ପୁଅ ଆଦିତ୍ୟ ଶତପଥୀ ଥାଉ ଥାଉ ଏ ଦ୍ୱିତୀୟ ପୁତ୍ର ଜଣକ ପୁଣି କିଏ? କାହାକୁ ଇଙ୍ଗିତ କରି ଶତପଥୀ ଏଭଳି କହିଛନ୍ତି? କେବଳ ସେତିକି ନୁହେଁ, ଆସନ୍ତା 2024ରେ ବଡ଼ଚଣାରେ କ'ଣ ହେବ ତା ମଧ୍ୟ ପରୋକ୍ଷରେ ସୂଚେଇ ଦେଇଛନ୍ତି। ଯିଏ ଯେତେ ଚିତ୍କାର କଲେ ବି, କପଡ଼ାକୁ ଯେତେ ଆଇରନ୍ କଲେ ବି କିଛି ବି ଲାଭ ହେବ ନାହିଁ ବୋଲି ସେ କହନ୍ତି। ଏଭଳି କିଛି କଥା ଶୁଣିବାକୁ ମିଳିଥିଲା ମଝିପଡ଼ା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ପାଇଁ ଯିବା ସମୟରେ। ଏଠାରେ ସୂଚନାଯୋଗ୍ୟ, ଅମର ଶତପଥୀଙ୍କୁ ଏହି ପଞ୍ଚାୟତରେ ଜୋରଦାର ବିରୋଧ କରାଯାଇଥିଲା। ବିରୋଧୀଙ୍କ ସହ ମିଶି ଦଳୀୟ ଅସନ୍ତୁଷ୍ଟଙ୍କ ଏଭଳି କାଣ୍ଡ ବିରୁଦ୍ଧରେ ଶ୍ରୀ ଶତପଥୀ କହୁ କହୁ ଏ କଥା କହିଦେଇଥିଲେ। ଶତପଥୀଙ୍କ ଏହି ପୁଅ ଇସାରା ସଦ୍ୟ ଜନୈକ ପ୍ରଶାସକରୁ ରାଜନେତା ପାଲଟିଥିବା ଜଣକୁ କିମ୍ବା ଯାଜପୁର ଜିଲ୍ଲା ତଥା ବିଜେଡି ସାଂଗଠନିକ ଦାୟିତ୍ୱ ତୁଲାଉଥିବା ଜଣେ ପୁତ୍ର ସମ ଚେହେରାଙ୍କୁ ଇଙ୍ଗିତ କରୁଛି। ତେବେ ଯେତେ ସମ୍ବୋଧନ କଲେ ବି ଅମରଙ୍କ ବିରୁଦ୍ଧରେ ବଡ଼ଚଣାରେ ଏଭଳି ବିରୋଧାଭାସ ଭଲ ସଂକେତ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଗୋଟିଏ ପଟେ ଦୀର୍ଘ 30 ବର୍ଷ ଧରି ଏକକ ଭାବରେ ବିଧାୟକ ହେବା ଆଉ ତୁଳନାତ୍ମକ ବିକାଶରେ ପଛରେ ବଡ଼ଚଣା ପଡ଼ିଯିବା ଏବେ ବିରୋଧୀକୁ ସୁବର୍ଣ୍ଣ ସୁଯୋଗ ଦେଇଛି ସମାଲୋଚନା କରିବା ପାଇଁ। ଗୋଟିଏ ପଟେ କଂଗ୍ରେସର ରାଜନାରାୟଣ ମହାପାତ୍ର, ବିଜେପିର ଅମର ନାୟକକୁ ସାମ୍ନା କରୁଥିବା ଅମରଙ୍କ ପାଇଁ ଦଳ ଭିତରୁ ପ୍ରବଳ ବିରୋଧ ଏବେ ବଡ଼ଚଣା ରାଜନୀତିକୁ ରୋଚକ ସ୍ଥିତିରେ ପହଞ୍ଚିଛି। ପୁଅ ଆଦିତ୍ୟକୁ ନେଇ ଦେଖିଥିବା ସ୍ୱପ୍ନ ଅମରଙ୍କ କେତେଦୂର ସାକାର ହେବ ତାହା ତ ସମୟ କହିବ। ହେଲେ ତାଙ୍କର ଦ୍ୱିତୀୟ ପୁତ୍ର ଉପାଖ୍ୟାନ ସମଗ୍ର ବଡ଼ଚଣା ରାଜନୀତିକୁ ଏକ ନୂଆ ସଂକେତ ଦେଇଛି। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।